ଦିଲ୍ଲୀ ନିର୍ବାଚନରେ ଏଥର କେବଳ ବିଜେପି ନୁହେଁ, କଂଗ୍ରେସକୁ ବି ସାମ୍ନା କରିବ ଆମ୍ ଆଦମୀ ପାର୍ଟି। ଦିନ କେଇଟା ପୂର୍ବରୁ ଦିଲ୍ଲୀ ରାଜନୀତିରେ କଂଗ୍ରେସର ସେଭଳି ଗୁରୁତ୍ୱ ନଥିଲା। ଅରବିନ୍ଦ କେଜ୍ରିୱାଲ ବି ବିଜେପିକୁ ହିଁ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଭାବି ରଣନୀତି ପ୍ରସ୍ତୁତ କରୁଥିଲେ। ହେଲେ ଗତ କିଛି ଦିନ ମଧ୍ୟରେ ଦିଲ୍ଲୀରେ ସିଧାସଳଖ ଲଢ଼େଇ ନେଇ ସନ୍ଦେଶ ଦେଇଛି କଂଗ୍ରେସ। ଦିଲ୍ଲୀ ପାଇଁ କଂଗ୍ରେସ ଯେଉଁଭଳି ଭାବେ ରଣନୀତିର ସହ ଆଗେଇଛି, ତାହା ଖୋଦ୍ କେଜ୍ରିୱାଲଙ୍କୁ ବି ଚମକାଇ ଦେଇଛି। କୁହାଯାଉଥିଲା, ଦିଲ୍ଲୀ ନିର୍ବାଚନ ଲାଗି ଆରମ୍ଭ ହୋଇଥିବା ହାଇ ଭୋଲ୍ଟେଜ୍ ପ୍ରଚାର ଭିତରେ ସାମାନ୍ୟ ପଛରେ ପଡ଼ିଯାଇଛି କଂଗ୍ରେସ। କିନ୍ତୁ ଦଳୀୟ ନେତା କହିଛନ୍ତି, କଂଗ୍ରେସ କେବେ ପଛରେ ରହିବନି। ଆମେ ଲୋକଙ୍କ ଲାଗି କ'ଣ କରିବୁ, ସେ ନେଇ ନିର୍ବାଚନୀ ଇସ୍ତାହାର ଆସନ୍ତା 6 ତାରିଖରେ ପ୍ରକାଶ ପାଇବ। ସେହି ପ୍ରତିଶ୍ରୁତିର କାର୍ଡ ନେଇ ଲୋକଙ୍କୁ ଭୋଟ ମାଗିବୁ। ଆମେ ଯାହା କହୁ ତାହା କରୁ। ତେଣୁ ଏଥର ଦିଲ୍ଲୀରେ ନିଶ୍ଚିତ କଂଗ୍ରେସ ଆସିବ। ଏହାସହ ଦିଲ୍ଲୀ ନିର୍ବାଚନ ପ୍ରଚାର ପାଇଁ କଂଗ୍ରେସ ନେତା ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ସହ ଜାତୀୟ ସ୍ତରର ଅନେକ ନେତା ପ୍ରଚାର ମଇଦାନକୁ ଓହ୍ଲାଇବେ। କିନ୍ତୁ ଏହା ପୂର୍ବରୁ ଦଳ ଦିଲ୍ଲୀବାସୀଙ୍କ ପାଇଁ ପ୍ରତିଶ୍ରୁତି ବର୍ଷା କରିଚାଲିଛି। କଂଗ୍ରେସ ବି ଲୋକାଭିମୁଖୀ ଯୋଜନା କରି ଭୋଟ ନେବା ପାଇଁ ଯୋଜନା ଚଳାଇଛି। ବିଶେଷ ଭାବରେ ମହିଳାଙ୍କୁ ସର୍ବାଧିକ ଗୁରୁତ୍ୱ ଦେଇଛି ଦଳ। ଦଳ ଯଦି ଦିଲ୍ଲୀରେ ସରକାର କରେ, ତାହେଲେ ମହିଳାଙ୍କୁ ମାସକୁ 3000 ଟଙ୍କା ସହିତ ସ୍ୱାସ୍ଥ୍ୟ ବୀମା ମଧ୍ୟ ପ୍ରଦାନ କରାଯିବ। କେବଳ ଏତିକି ନୁହେଁ, ଆହୁରି ଅନେକ ଯୋଜନା ଦଳ ପକ୍ଷରୁ ଘୋଷଣା କରାଯାଇଛି। ଖୁବ୍ ଶୀଘ୍ର ଦଳ ପକ୍ଷରୁ ନିର୍ବାଚନୀ ଇସ୍ତାହାର ପ୍ରକାଶ କରାଯିବା ନେଇ ସୂଚନା ମଧ୍ୟ ମିଳିଛି। ସୂଚନା ଅନୁସାରେ, ଜାନୁଆରୀ 6 ତାରିଖରେ କଂଗ୍ରେସର ବରିଷ୍ଠ ନେତା ପ୍ରେସମିଟ୍ କରି ଦଳର ନିର୍ବାଚନୀ ଇସ୍ତାହାର ଘୋଷଣା କରିବେ। ଏହାପରେ ଦଳର ଜାତୀୟ ନେତା ଦିଲ୍ଲୀ ନିର୍ବାଚନ ଲାଗି ପ୍ରଚାର ମଇଦାନକୁ ଓହ୍ଲାଇବେ। ପୂର୍ବରୁ ଆପ୍ ଓ ବିଜେପି ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି। କେବଳ ଓହ୍ଲାଇଛନ୍ତି ତା ନୁହେଁ, ବରଂ ମୋଦି ଗତକାଲି ଉଭୟ କଂଗ୍ରେସ ଓ ଆପ୍କୁ କଡ଼ା ଟାର୍ଗେଟ କରିଥିଲେ। ଆଉ ଏବେ ସଜବାଜ ହେଉଛି କଂଗ୍ରେସ। ତେବେ ଦେଖିବାକୁ ବାକି ରହିଲା, କଂଗ୍ରେସ ଦିଲ୍ଲୀରେ କିଭଳି ପ୍ରଦର୍ଶନ କରୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।